ଆଜି ସକାଳୁ ସକାଳୁ ଟିକେ ମନ୍ଦିର ପଳେଇଗଲି। ମନ୍ଦିର ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିଦେଲି। ଯେହେତୁ ପଞ୍ଚକ ଚାଲିଛି, ତେଣୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଆସିଲି। ତା ପୂର୍ବରୁ ଗାଧା ପାଧା କରିକି ଚଉଁରା ପାଖରେ ମୁଁ ମୁରୁଜ ଏମିତି ପକାଇ ଦେଇଛି, ଆଉ ତିନି ଠାକୁରଙ୍କ ମୂର୍ତ୍ତି ବି ବନେଇ ଦେଇଛି। ବନେଇ ସାରିଲା ପରେ ମୋର ଯେଉଁ ପୂଜା କାମ ଥିଲା, ମାନେ ଠାକୁରଙ୍କ ପାଖରେ ପୂଜା ଥିଲା, ତ ପୂଜା କରିଦେଲି। ପୂଜା କରିଦେଇ ସାରିଲା ପରେ ମୋ ନିତ୍ୟକ୍ରମରେ ମୁଁ ଲାଗି ପଡ଼ିଲି। ସକାଳ ଖାଇବା ବନେଇଦେଲି ଆଗ। ସକାଳ ଖାଇବା ବନେଇ ସାରିଲା ପରେ ମୋର ଖରାବେଳ ରୋଷେଇ ହେଇଗଲା। ଯେହେତୁ ପଞ୍ଚକ, ବିନା ପିଆଜ ରସୁଣରେ ରୋଷେଇ ହେବ ଆଉ ଅରୁଆ ଭାତ ବି ହେବ, ତେଣୁ ମୁଁ ଅରୁଆ ଭାତ ଆଗ କରିଦେଲି। ତାପରେ ଡାଲମା ଟିକେ କରିଦେଲି। ଆଉ ଡାଲମା ହେଲା ପରେ ମୋର ଆଳୁ ଚୋଖା କରିବି, ତ ଆଳୁ ଚୋଖା କରିବା ପାଇଁ ଆଳୁକୁ ସବୁ ଛଡ଼େଇକି ଏମିତି ରଖିଦେଲି। ଆଳୁ ଚୋଖା ବି କରିଦେଲି। ଆଉ ଆଳୁ ଚୋଖା କରିସାରିଲା ପରେ ମୋର ଯେଉଁ କଦଳୀ ଆଳୁ ଭଜା ହେଲା, ତ କଦଳୀ ଆଳୁ ଭଜାକୁ ମୁଁ ଏମିତି ସବୁ ରଖିଦେଲି। ରଖିଦେଇ ସାରିଲା ପରେ ଆଉ ସବୁ ହେଲା କ'ଣ ତରକାରୀ ହେଲା, ଆମର ଯେଉଁ ଆମ୍ବୁଲ ଆଳୁ ତରକାରୀ ହେଲା। ଯେହେତୁ ଭଲ ଲାଗିବନି, ତ ସେଥିପାଇଁ ମୁଁ ଆମ୍ବୁଲ ଆଳୁ ତରକାରୀ କରିଦେଲି। ତରକାରୀ କରିସାରିଲା ପରେ ଆମର ଭଜା ହେଲା କଦଳୀ ଆଳୁ।